Hello dear learners, welcome back to my channel. This is Holistic Educational Platform. ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି OTET preparation 2026 child development and ପେଡାଗୋଜିର OTET syllabus wise class unit 3ର 4 number beet ଆଜି ଆମେ ଆଲୋଚନା କରିବା, ଯେଉଁ ଟପିକ୍ ନାମ ହେଲା Continuous Comprehensive Assessment of Learning। ପରବର୍ତ୍ତୀ କ୍ଲାସ୍ରେ ଆମେ planning and designing, achievement test, rating scale ଆଉ ଚେକଲିଷ୍ଟ ଆସିବ। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଏହି ଚ୍ୟାନେଲଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଛି ବା କଣ୍ଟେଣ୍ଟ କିଛି ଆପଣମାନଙ୍କୁ ସାହାଯ୍ୟରେ ଆସୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ମାନେ କ'ଣ? କଣ୍ଟିନ୍ୟୁସ୍, ଆମେ ଯଦି ଏହାର ଅର୍ଥ ଦେଖିବା, continuous and comprehensive assessment means evaluating student regularly, not just final exam, and the covering all aspects of development. CCA ର ଅର୍ଥ ହେଲା ଛାତ୍ରମାନଙ୍କୁ କେବଳ ପରୀକ୍ଷାରେ ନୁହେଁ, ବରଂ ସାରା ବର୍ଷ ଧରି ସମସ୍ତ ଦିଗରୁ ମୂଲ୍ୟାଙ୍କନ କରିବା ହେଉଛି କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ। କଣ୍ଟିନ୍ୟୁସ୍ର ଅର୍ଥ ହେଲା assessment is the done regularly throughout this year. ସାରା ବର୍ଷ ଧରି ଛୋଟ ଛୋଟ ପରୀକ୍ଷା ବା କ୍ଲାସ୍ କାମ ଦ୍ୱାରା ମୂଲ୍ୟାଙ୍କନ କରିବାକୁ କଣ୍ଟିନ୍ୟୁସ୍ ବୋଲି କୁହାଯିବ। ସେଭଳି ଆସେସମେଣ୍ଟର ଅର୍ଥ ହେଲା cover all aspects, academic plus co curricular। ପଢ଼ା ସହିତ ଖେଳ ଓ ଆଚରଣର ନୈତିକତା, ଏସବୁକୁ ଧରାଯାଇଥାଏ, ତାକୁ ଆମେ କମ୍ପ୍ରେହେନ୍ସିଭ୍ ବୋଲି ଆମେ କହିବା। ଆମେ ଜାଣିପାରିଲେ, କଣ୍ଟିନ୍ୟୁସ୍ ଅର୍ଥ ହେଉଛି ସାରା ବର୍ଷ ଧରି ଛୋଟ ଛୋଟ ପରୀକ୍ଷା ଏବଂ କ୍ଲାସ୍ କାମ ଦ୍ୱାରା ମୂଲ୍ୟାଙ୍କନ କରାଯାଇଥାଏ, ତାକୁ ହେଲା କଣ୍ଟିନ୍ୟୁସ୍ କୁହାଯିବ। କମ୍ପ୍ରେହେନ୍ସିଭ୍ ଅର୍ଥ ହେଲା କଭର ଅଲ୍ ଆସ୍ପେକ୍ଟସ୍, ଏକାଡେମିକ୍ ଆଉ କୋ କରିକୁଲାର ଆକ୍ଟିଭିଟିକୁ ନେଇକି ଆମେ କମ୍ପ୍ରେହେନ୍ସିଭ୍ କରାଯାଇଥାଏ। ଏଇ ସବୁକୁ ଆମେ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ଆଉ ଇଭାଲୁଏସନ୍ ମଧ୍ୟ କୁହାଯାଇଥାଏ। ଆସେସମେଣ୍ଟ ହେଲା, ଏହାର ଅର୍ଥ ହେଉଛି ଏକ ପ୍ରଣାଳୀ ଯେଉଁଠାରେ ଛାତ୍ରମାନଙ୍କୁ ସାରା ବର୍ଷ ଧରି ଓ ସମସ୍ତ ଦିଗରୁ ମୂଲ୍ୟାଙ୍କନ କରାଯାଇଥାଏ, ତାକୁ ଆମେ କହିବା କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ। ପିଲାମାନଙ୍କୁ ଆସେସ୍ କରିବା, କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟି ଆମେ କ'ଣ କରିବା ନା ଆସେସ୍ କରିବା ପିଲାମାନଙ୍କ ଉପରେ। ବର୍ତ୍ତମାନ ଏବେ ଦେଖିବା classification of evaluation। Classification of evaluation ଦେଖିଲେ ଆମର ଚାରି ପ୍ରକାର ରହୁଛି। ଗୋଟେ ହେଲା ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ଇଭାଲୁଏସନ୍ କାହାକୁ କୁହାଯାଇଥାଏ ନା ଶିକ୍ଷା ଆରମ୍ଭ ପୂର୍ବରୁ ଛାତ୍ରଙ୍କର ଯୋଗ୍ୟତା ଅନୁଯାୟୀ ଠିକ୍ ସ୍ତର କିମ୍ବା କ୍ଲାସ୍ ରଖିବା ପାଇଁ କରାଯାଇଥାଏ। ଯେମିତି ଆମେ ଏଣ୍ଟ୍ରାନ୍ସ ଯଦି କହିପାରିବା ବା ଆମର କମ୍ପିଟେଟିଭ୍ ଏକ୍ଜାମ ମଧ୍ୟ ଆମର କହିବା OTET exam, ଆମେ କହିବା OSSTET। ଏଇ ଏକ୍ଜାମ ଗୁଡ଼ିକ ହେଲା ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଇଥାଏ। ପ୍ଲେସମେଣ୍ଟ ଏକ୍ଜାମ ଗୁଡ଼ିକରେ ପର୍ପଜ୍ କ'ଣ ରହୁଛି, ଉଦ୍ଦେଶ୍ୟ ନା କେଉଁ ଛାତ୍ର କେଉଁ ଲେଭେଲରେ ପଢ଼ିବେ ତାହା ଆମେ ନିର୍ଦ୍ଧାରଣ କରାଯାଇଥାଏ। ଆମେ ଯେତେବେଳେ ବିଇଡି ଏଣ୍ଟ୍ରାନ୍ସ ଦେଉଛୁ, ସିଟି ଏଣ୍ଟ୍ରାନ୍ସ ଦେଉଛୁ, ନେଟ୍ ଏଣ୍ଟ୍ରାନ୍ସ ଦେଉଛୁ, ଏଇସବୁ ଗୁଡ଼ିକ କେତେ ଲେଭେଲ ରହୁଛି ଆମେ ଜାଣିପାରିଥାଉ ବା ତାକୁ ଆମେ ଗ୍ରୁପ୍ ୱାଇଜ୍ କରିଥାଉ ବା କୋର୍ସ ଚୟନ କରାଯାଇଥାଏ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ମୁଁ ବର୍ତ୍ତମାନ ଆଗରୁ କହିଲି ମଧ୍ୟ, ନୂଆ ସ୍କୁଲରେ ଆଡ଼ମିସନ୍ ଯେତେବେଳେ କରାଯାଉଛି ଆମେ ଏଣ୍ଟ୍ରାନ୍ସ କରିଥାଉ। ସେକେଣ୍ଡରେ ଆମେ ଦେଖିବା ଫର୍ମାଟିଭ୍ ଟେଷ୍ଟ କ'ଣ ବା ଗଠନାତ୍ମକ ମୂଲ୍ୟାଙ୍କନ। ଅର୍ଥ ହେଲା ପଢ଼ା ଚାଲିଥିବା ବେଳେ ଛାତ୍ରଙ୍କ ଶିକ୍ଷଣ ବ୍ୟବସ୍ଥା ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ। ପର୍ପଜ ହେଲା ନା ଛାତ୍ରଙ୍କର ଦୁର୍ବଳତା ଚିହ୍ନଟ କରାଯାଇଥାଏ ଏବଂ ଯେତେବେଳେ ଡ୍ୟୁରିଂ ଅଫ୍ the ଟିଚିଂରେ ପିଲା କେତେ କ'ଣ ବୁଝିଲା ଆମେ ଜାଣିଥାଉ ଏବଂ ଯଥା ସଙ୍ଗେ ସଙ୍ଗେ ଆମେ ତାକୁ ଫିଡ଼ବ୍ୟାକ୍ ଦେଇଥାଉ ଏବଂ ଆମେ କ୍ଲାସ୍ ଟେଷ୍ଟ କରିଥାଉ, ହୋମୱାର୍କ ଦେଇଥାଉ, କୁଇଜ୍ ପଚାରିଥାଉ, ଓରାଲ ଟେଷ୍ଟ କରିଥାଉ, ସ୍ପେଶାଲ ପଏଣ୍ଟ ଆମେ ତାକୁ ଫାଇଣ୍ଡ ଆଉଟ୍ କରିଥାଉ ଏବଂ ତାକୁ ଫିଡ଼ବ୍ୟାକ୍ ଦେଇଥାଉ। ଏଗୁଡ଼ିକ ପିଲାର ଇମ୍ପ୍ରୁଭମେଣ୍ଟ ହେଇଥାଏ, ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ଏହା ଆମେ ପିଲାଙ୍କୁ କୌଣସି ପ୍ରକାର ମାର୍କ ଦେଇନଥାଉ। ଆମେ କେବଳ ତାଙ୍କର ଭୁଲ ଗୁଡ଼ିକୁ ଡ୍ର ଆଉଟ୍ କରିକି ସାଙ୍ଗେ ସାଙ୍ଗେ ଆମେ ତାକୁ ସଲ୍ୟୁସନ୍ ଦେଇଥାଉ, ସଜେସନ୍ ଦେଇଥାଉ। ଏଇଟା ହେଲା ଆମର ଫର୍ମାଟିଭ୍ ଇଭାଲୁଏସନ୍। ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନିର୍ଦ୍ଦେଶନାତ୍ମକ ମୂଲ୍ୟାଙ୍କନ। ତାର ଯଦି ଅର୍ଥ ଦେଖିବା, ଛାତ୍ର କେଉଁ ଜାଗାରେ ଭୁଲ କରୁଛି କିମ୍ବା ଦୁର୍ବଳ ଅଛି ତାହା ଖୋଜି ପାଇବା ପାଇଁ ଆମେ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିଥାଉ। ଲର୍ଣ୍ଣର୍ସ ଜାଣିଥିବେ, ଯେତେବେଳେ ଆମେ ଗୋଟେ ରୋଗୀ ଡକ୍ଟର ପାଖକୁ ଯାଇଥାଏ, ଆମେ ଡାୟଗ୍ନୋଷ୍ଟିକ୍ କରିଥାଉ। ତ ସେଇଭଳି ଆମେ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟର ଡାୟଗ୍ନୋଷ୍ଟିକ୍ କରିଥାଏ। ସେ ମ୍ୟାଥରେ କେଉଁଠି ଭୁଲ ଅଛି, ଇଂଲିଶରେ କେଉଁଠି ଭୁଲ ଅଛି ଏବଂ ସେ ବହି ପଢ଼ିପାରୁଛି ନା ନାହିଁ, କ'ଣ କରିପାରୁଛି, ତାକୁ ଆମେ ଡାଇଗ୍ନୋଷ୍ଟିକ୍। ଆର ଉଦ୍ଦେଶ୍ୟ ଯଦି ଆମେ କହିବା, ପିଲାର ଦୁର୍ବଳତା ଆମେ କାରଣ ଜାଣିବା, ତାକୁ ସଠିକ୍ କରିବା ପାଇଁ ଆମେ ଉପାୟ ଦେବା, ସଜେସନ୍ ଦେବା, ଆଡ଼ଭାଇସ୍ ଦେବା। ଏକ୍ଜାମ୍ପଲ୍, ଯଦି କୌଣସି ପ୍ରକାର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନରେ ଆମେମାନେ ରିମିଡ଼ିଆଲ କ୍ଲାସ୍ ପୂର୍ବରୁ ଆମେ ଗୋଟେ ପିଲାକୁ ଟେଷ୍ଟ କରେ ଏବଂ ତାକୁ ତାର କ'ଣ ପ୍ରୋବ୍ଲେମ୍ ତାକୁ ଫାଇଣ୍ଡ ଆଉଟ୍ କରାଯାଇଥାଏ ଏବଂ ତାକୁ ସଲ୍ୟୁସନ୍ କରାଯାଇଥାଏ ଏବଂ ତାକୁ ସଜେସନ୍ ମଧ୍ୟ ଦିଆଯାଇଥାଏ। ଏହା ଫର୍ମାଟିଭ୍ ଠାରୁ ଅଧିକ ଗଭୀର ଭାବରେ ପ୍ରୋବ୍ଲେମକୁ ଖୋଜାଯାଇ। ଫର୍ମାଟିଭରେ କ'ଣ? ଆମେ ଯେତେବେଳେ ଟିଚିଂ କରିଥାଉ, ଆମେ କୋଶ୍ଚିନ୍ ପଚାରିଥାଉ। କୋଶ୍ଚିନ୍ ନ ପଚାରିଲା ପରେ ଆମେ ପଢ଼ିବା ପାଇଁ ତାଙ୍କୁ କହିଥାଉ। କିନ୍ତୁ ଡାଇଗ୍ନୋଷ୍ଟିକ୍ରେ କ'ଣ ହେଉଛି? ଫର୍ ଏକ୍ଜାମ୍ପଲ୍, ଆମେ ଇଂଲିଶ ପଢ଼ାଉଛେ। ଇଂଲିଶ ପଢ଼ାଇବା ସମୟରେ ଗୋଟେ ଛାତ୍ରକୁ ତାକୁ ବହି ପଢ଼ିବାର ଆସୁଛି ନା ନାହିଁ, ତାକୁ ସ୍ପେଲିଂ ଆସୁଛି ନା ନାହିଁ ଏବଂ ସିଏ କେତେ ଇଂଲିଶରେ ପ୍ରମ୍ପ୍ଟ ଅଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିଥାଉ। ତାପରେ ଆମେ ପାଠ ପଢ଼େଇଥାଉ। ହେଲା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ବର୍ତ୍ତମାନ ଦେଖିବା ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ ହେଲା ପାଠ ଶେଷରେ ଛାତ୍ର କେତେ ଶିଖିଲେ ତାହା ମାପିବା ପାଇଁ ବ୍ୟବହାର କରାଯାଇଥାଏ ଇଭାଲୁଏସନ୍, ସମେଟିଭ୍ ଏଭାଲୁଏସନ୍। ଏହାର ପର୍ପଜ୍ ହେଲା ଫାଇନାଲ ରେଜଲ୍ଟ ପ୍ରଦାନ କରାଯାଇଥାଏ, ତାକୁ ଗ୍ରେଡ୍ ଦିଆଯାଇଥାଏ, ମାର୍କ ଦିଆଯାଇଥାଏ। ଯେତେବେଳେ ଆମେ ସମାଟିଭ୍ ଯେତେବେଳେ SA2 କରାଯାଉଛି, ତାକୁ ଆମେ କ'ଣ କରାଯାଉଛି ନା କେତେ ମାର୍କ ରଖିଲା, ଫାଷ୍ଟ ରଖିଲା ନା ସେକେଣ୍ଡ ପୋଜିସନ୍ ଆସିଲା ୟା ଥାର୍ଡ ପୋଜିସନ୍, କେଉଁ ଗ୍ରେଡ୍ ମିଳିଲା, ଏ ଗ୍ରେଡ୍ ମିଳିଲା ୟା ବି ୟା ସି ୟା ଡି, କେଉଁ ଗ୍ରେଡ୍ ମିଳିଲା, ଆମେ ଫାଇନାଲରେ ତାକୁ ପ୍ରଦାନ କରିଥାଉ ଛାତ୍ରଛାତ୍ରୀମାନଙ୍କୁ। ସମାଟିଭ୍ ଆସେସମେଣ୍ଟରେ ଫାଇନାଲ ଏକ୍ଜାମ୍ ଦେଇଥାଉ, ବୋର୍ଡ ଏକ୍ଜାମ୍ କରିଥାଉ, ସେମିଷ୍ଟାର ଏକ୍ଜାମ୍ ଦେଇଥାଉ, ଆମେ ରେଜଲ୍ଟ ଓରିଏଣ୍ଟେଡ୍ ମାର୍କ ଆଉ ଗ୍ରେଡ୍ ପାଇଁ ଆମେ ଏକ୍ଜାମ୍ କରାଯାଇଥାଏ। ଏହା ହେଲା ଆମର ସମାଟିଭ୍ ଇଭାଲୁଏସନ୍। ବର୍ତ୍ତମାନ ଏବେ ଦେଖିବା ଏଥିର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀମାନଙ୍କର ଇମ୍ପ୍ରୁଭ୍ ଲର୍ଣ୍ଣିଂ କଣ୍ଟିନ୍ୟୁସଲି ହେଇଥାଏ। ସେମାନଙ୍କର ଯେଉଁ ଏକ୍ଜାମ୍ ପାଇଁ ଯେଉଁ ଷ୍ଟ୍ରେସ୍ ରହିଥାଏ, ତାହା ରିଡ୍ୟୁସ୍ ହେଇଥାଏ। ଆଇଡେଣ୍ଟିଫାଇ ଦ ଷ୍ଟ୍ରେନ୍ଥ, ୱିକନେସ୍ ଏବଂ ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇଥାଏ। ଯେତେବେଳେ ଆମେ ଆସେସମେଣ୍ଟ କରିଥାଉ ଗୋଟେ ପିଲାର, ଆମେ କେଉଁ ଦିଗରୁ ମୂଲ୍ୟାଙ୍କନ କରିବା ଦରକାର? ଆମେ ସ୍କଲାଷ୍ଟିକ୍ ଏବଂ ନନ୍ ସ୍କଲାଷ୍ଟିକ୍ ଦୁଇଟି ଯାକ ଆମେ ସେଇ ଦୁଇଟି ଦିଗରୁ ଆମେ ମୂଲ୍ୟାଙ୍କନ କରିବା। ଆମେ ଯଦି ସବଜେକ୍ଟ ଦେବା, ମ୍ୟାଥ୍ ଆମେ ଇଏ ଦେବା, ସାଇନ୍ସ ଦେବା ଏବଂ ଓଡ଼ିଆ ମଧ୍ୟ ଦେବା। ନନ୍ ସ୍କଲାଷ୍ଟିକ୍ରେ କ'ଣ ଦେବା ନା ସେମାନଙ୍କର ବିହେଭିୟର ଆମେ ଚେକ୍ କରିବା, ଡିସିପ୍ଲିନ୍ ଅଛି ନା ଚେକ୍ କରିବା, ସେମାନଙ୍କର ସ୍ପୋର୍ଟସରେ କେତେ ଅଛି, ଆର୍ଟରେ କ'ଣ ଅଛି, ଆମେ ଅଲରାଉଣ୍ଡର ଡେଭଲପମେଣ୍ଟ ଆମେ କରିବା। ସେଇଟା ହେଲା ଆମର ଆସେସମେଣ୍ଟ ବୋଲି ଆମେ କହିବା। ଆମେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଆସେସମେଣ୍ଟ ଆମେ କରୁଛେ, ଆମକୁ ଟୁଲ୍ ଆଣ୍ଡ ଟେକ୍ନିକ୍ସ ଆବଶ୍ୟକ ପଡ଼ିଥାଏ। ଆମେ କେଉଁ କେଉଁ ଟୁଲ୍ସ ଆଉ ଟେକ୍ନିକ୍ ଆମେ ବ୍ୟବହାର କରିବା ଦରକାର? ଆମେ ଅବଜରଭେସନ୍ କରିବା, ପିଲାମାନଙ୍କୁ ଅବଜରଭେସନ୍ କରିବା ଏବଂ ଓରାଲ ଟେଷ୍ଟ କରିବା, ରିଟନ୍ ଟେଷ୍ଟ କରିବା, ପ୍ରୋଜେକ୍ଟ ୱାର୍କ ଦେବା ଏବଂ ଆସାଇନମେଣ୍ଟ ଦେବା। ଏଇସବୁ ଆମେ ନିରୀକ୍ଷଣ କରିବା ଦରକାର। ଏଗୁଡ଼ିକ ଆମର ଟୁଲ୍ ଆଣ୍ଡ ଟେକ୍ନିକ୍ସ ଆମେ ବ୍ୟବହାର କରିକି ଆସେସମେଣ୍ଟ ଆମେ କରିବା। Scholastic and non scholastic, curricular ଏବଂ ନନ୍ କରିକୁଲାର ଆମେ ଆକ୍ଟିଭିଟି ଗୁଡ଼ିକ ଆମେ ଗୋଟେ ଛାତ୍ରଛାତ୍ରୀମାନଙ୍କର ଆସେସମେଣ୍ଟ କରିପାରିବା। ଆସେସମେଣ୍ଟ କଲାବେଳେ ଗୋଟେ ଟିଚରଙ୍କର ଭୂମିକା କ'ଣ ରହିଥାଏ ନା ଟିଚର ଜଣେ ଗାଇଡ ଭାବରେ ରହିଥାଏ, ଷ୍ଟୁଡେଣ୍ଟମାନଙ୍କର ଗାଇଡର ଭାବରେ ରହିଥାଏ ଏବଂ ଫିଡ଼ବ୍ୟାକ୍ ଦେଇଥାଏ ଏବଂ ସେମାନଙ୍କର ପ୍ରୋସେସ୍ କେଉଁ ପ୍ରୋସେସରେ ନେବା ଦରକାର, ଗୋଟେ ଟିଚର ତାଙ୍କର ରୋଲ୍ ରହିଥାଏ ଏବଂ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରାଇଥାନ୍ତି ପାର୍ଟିସିପେସନ୍ କରିବା ପାଇଁ। ବର୍ତ୍ତମାନ ଆମେ ଜାଣିଲେ CCE, continuous comprehensive evaluation। ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଆମର FA plus SA, ଏଇ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ଫର୍ମାଟିଭ୍ ଆସେସମେଣ୍ଟ 1, 2 ଏବଂ ସମେଟିଭ୍ ଆସେସମେଣ୍ଟ 1, 2 ଆବଶ୍ୟକ ପଡ଼ିଥାଏ, ଯାହାକି ପିଲାଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ହେଇଥାଏ, ଯାହାକି ଆମର ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଏରିଆରେ ମଧ୍ୟ ପିଲାମାନଙ୍କୁ ଆସେସମେଣ୍ଟ ମଧ୍ୟ କରାଯାଇଥାଏ। ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଅଫ୍ ଲର୍ଣ୍ଣିଂ ଆମେ କମ୍ପ୍ଲିଟ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମ ଆଚିଭମେଣ୍ଟ ଟେଷ୍ଟ, ତାର ପ୍ଲାନିଂ, ଡିଜାଇନିଂ, ରେଟିଂ ସ୍କେଲ୍ ଏବଂ ଚେକ୍ ଲିଷ୍ଟ ଆସିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କିଛି ହେଲ୍ପଫୁଲ୍ ରହୁଛି ପରୀକ୍ଷା ପାଇଁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ ମୁଁ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଜୟ ଶ୍ରୀରାମ।